ଟିଭି ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆମ ଅତୀତ ଥିଲା ଗୌରବମୟ। ଆମ ଐତିହ୍ୟ, ସଂସ୍କୃତି, ଆମ ପୁରାତନ ସ୍ଥାନ ଆଧୁନିକ ଯୁଗର ବୈଜ୍ଞାନିକକୁ ବି କରିଛି ଆଶ୍ଚର୍ଯ୍ୟ। ହେଲେ କିଛି ଏଭଳି ସ୍ଥାନ ଅଛି ଯେଉଁଠି ଆଜି କର୍ପୂର ଉଡ଼ିଯାଇଛି, କିନ୍ତୁ ଏବେ ବି ପଡ଼ି ରହିଛି ଅବହେଳିତ ଅବସ୍ଥାରେ କନା ଖଣ୍ଡକ। ସେଇଥିପାଇଁ ତ ସମାଜ ପାଠକ ବିଚାର ମଞ୍ଚ ତରଫରୁ କରାଯାଇଛି ଏକ ଛୋଟ ପ୍ରୟାସ ମାତ୍ର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ବ୍ଲକ ଗୁଣ୍ଡିଚାନାଳୀ ଗ୍ରାମର ଉତ୍ତର ପାର୍ଶ୍ୱରେ ଢେଙ୍କାନାଳ ରାଜା ତିଆରି କରିଥିଲେ ହାତୀ ଗିର୍ଜା, ଯେଉଁଠି ବିରାଟ ଜୀବ ହାତୀକୁ ଦିଆଯାଇଥିଲା ପ୍ରଶିକ୍ଷଣ। ସେଇ ପ୍ରଶିକ୍ଷଣ ପାଇ ହାତୀ ରକ୍ଷା କରିଥିବ ବାହ୍ୟ ଶତ୍ରୁ ଦାଉରୁ, ଜଗି ରହିଥିବ ଆମ ସୀମାନ୍ତକୁ, ନିଶ୍ଚୟ ଗର୍ବିତ କରାଇଥିବ ଆମ ରାଜ୍ୟକୁ। ମାତ୍ର ଆଜି ଏ ହାତୀ ଗିର୍ଜା ଅବହେଳିତ, ଜରାଜୀର୍ଣ୍ଣ ଆଉ ଲୋକଲୋଚନରୁ ଅନେକ ଦୂରରେ। ସେଥିପାଇଁ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସମାଜ ପାଠକ ବିଚାର ମଞ୍ଚ ପକ୍ଷରୁ ବନବିହାର କାର୍ଯ୍ୟକ୍ରମରେ ହାତୀ ଗିର୍ଜା ବୁଲି ଦେଖିଛନ୍ତି। ଏହାର ଉନ୍ନତି ଦିଗରେ ସରକାରୀ ସ୍ତରରେ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ସମାଜ ପାଠକ ମଞ୍ଚର ଆବାହକ ଶୁଭମୟ ନନ୍ଦଙ୍କ ଆବାହକତ୍ୱରେ ସଦସ୍ୟମାନେ ହାତୀଗିର୍ଜା ବୁଲି ପୁରାତନ କୀର୍ତ୍ତିରାଜର ପୁନରୁଦ୍ଧାର କରାଯିବାକୁ ମତ ପ୍ରକାଶ ପାଇଥିଲା। 50ରୁ ଉର୍ଦ୍ଧ୍ୱ ସଦସ୍ୟ ଏହି ବନବିହାର କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିରେ ବରିଷ୍ଠ ସଦସ୍ୟ ପ୍ରଭାତ କୁମାର ଦାସ, ମଳୟ ରଞ୍ଜନ ପତି, ମଦନ ମୋହନ ବରାଳ, ଅମର ପ୍ରସାଦ ଶତପଥୀ, ଜ୍ଞାନରଞ୍ଜନ ମିଶ୍ର, ଶରତ ବେହେରା, ନିରଞ୍ଜନ ସାହୁ, ମଣ୍ଟୁ ପ୍ରଧାନ, ପ୍ରକାଶ କୁମାର ପାତ୍ର, ସୌମ୍ୟରଞ୍ଜନ ନାୟକ, ପ୍ରହ୍ଲାଦ ମୁଦୁଲି, ଅନିଲ ନାୟକ, ନିହାର ରାଉତ, ମଧୁସୂଦନ ରାଉତ ଏବଂ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତୁ, ସେଇ ବୁଦ୍ଧିଜୀବୀ କ'ଣ କହୁଛନ୍ତି ଆମ ରାଜତନ୍ତ୍ର ସମୟର ହାତୀ ଗିର୍ଜା ଓ ତାର ପୁନରୁଦ୍ଧାର ବିଷୟରେ ଶୁଣିବା ସେଇମାନଙ୍କ ପାଖରୁ।
ସାର୍, ଆପଣଙ୍କ ପରିଚୟ?
ହଁ, ମୋ ନାଁ ଅମର ପ୍ରସାଦ ଶତପଥୀ।
କ'ଣ କହିବେ ସାର୍, ଆଜି ହାତୀ ଗିର୍ଜାକୁ ଆପଣ ସମାଜ ବିଚାର ମଞ୍ଚ ତରଫରୁ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ହଁ, ଆଗରୁ ଯେତେବେଳେ ଆମେ ଛୋଟ ହେଇଥିଲୁ, ହାତୀ ଗିରିଜା, ହାତୀ ଖେଦା ଏମିତି କହୁଥିଲେ। ଆମ ଜେଜେମା, ମା, ବାପା ଏମାନଙ୍କଠୁ ଆମେ ଶୁଣୁଥିଲୁ ଏମିତି ହାତୀକି ଧରା ହେଉଥିଲା ରାଜା ରାଜୁଡ଼ା ଅମଳରେ, ଆଉ କେମିତି ତାଙ୍କୁ ଟ୍ରେନିଂ ଦିଆହେଉଥିଲା। ଆଉ ସେଇଟା ଦେଖିବାର ଗୋଟେ ପ୍ରବଳ ଆଗ୍ରହ ଥିଲା, ଉତ୍ସାହ ଥିଲା। ଆଉ ସେଇଟା ଆଜି ଦେଖିପାରିଲୁ, ଖୁବ୍ ଖୁସି ଆମେ ସେଥିରେ।
କ'ଣ କହିବେ ସାର୍, ଏଇ ଯୋଉ ରାସ୍ତା ଉପରେ କ'ଣ ସରକାରକୁ କ'ଣ ଚାପ ପକେଇବେ?
ନିହାତି ରାସ୍ତା ଗୋଟିଏ ନିହାତି ଗୋଟେ ମାନେ ସମସ୍ତେ ଆସିପାରିଲା ଭଳିଆ ଗୋଟିଏ ସବୁଦିନିଆ ରାସ୍ତା ଦରକାର ଏଠିକି, ଯେଉଁଟା ନିହାତି ଆବଶ୍ୟକ। ସୋ that ଏମିତି ହେଲେ କ'ଣ ହେବ ନା, ଅନେକ ଲୋକ ଆସିକିରି ଏ ଜାଗାର ସୌନ୍ଦର୍ଯ୍ୟ ଦେଖିପାରିବେ ଏବଂ ଆମ ଜିଲ୍ଲାର ଏଇଟା ଗୋଟେ ଦର୍ଶନୀୟ ସ୍ଥାନ ହୋଇ ରହିବ।
ଆଜ୍ଞା ସାର୍, କ'ଣ କହିବେ, ଆଜି ସମାଜ ବିଚାର ମଞ୍ଚ ତରଫରୁ ଆଜି ହାତୀ ଗିର୍ଜାକୁ ଆପଣ ଆସିଥିଲେ, ସେ ବିଷୟରେ ଅନୁଭୂତି ଟିକେ ଆପଣ କୁହନ୍ତୁ।
ହାତୀ ଗିର୍ଜା ହେଉଛି ଆମ ଅଞ୍ଚଳର ଗୋଟେ ଲୁଚି ରହିଥିବା ଗୋଟେ ଐତିହାସିକ କୀର୍ତ୍ତିରାଜି, ଯୋଉଟାକି 500 1000 ବର୍ଷ ତଳେ ଏଠି ରଜାମାନେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କରିଥିଲେ, ଯୋଉଠି ହାତୀମାନଙ୍କୁ ଧରାଯାଉଥିଲା ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା। କିନ୍ତୁ ଏ ଜାଗାଟା ଏ ପର୍ଯ୍ୟନ୍ତ ଲୋକଲୋଚନ ବାହାରେ ଅଛି ଏବଂ ଏଠି ଆସିବା ପାଇଁ ସ୍ୱତନ୍ତ୍ର ରାସ୍ତା ନାହିଁ। ସମାଜ ପାଠକ ବିଚାର ମଞ୍ଚର ଉଦ୍ଦେଶ୍ୟ ହେଉଛି ଯେ ଏକୁ ଲୋକଲୋଚନକୁ ଆଣିବା, ପ୍ରଶାସନ ପାଖରେ ରଖିବା ଏବଂ ଏଠି ଯୋଉ ରାମେଳ ନଦୀଟି ଅଛି, ଏଟା ଗୋଟେ ସୁନ୍ଦର ମନୋରମ ସ୍ଥାନ ହେଇଛି। ଐତିହାସିକ କୀର୍ତ୍ତିରାଜି ସହିତ ଏଠି ପ୍ରାକୃତିକ ଶୋଭାରାଜି ଭରପୁର ରହିଛି, ଯୋଉଟା ଗୋଟେ ପିକନିକ ସ୍ପଟ ହେଇପାରିବ ଏବଂ ଏଟା ଟୁରିଷ୍ଟ ସ୍ପଟ ଆକାରରେ ଏ ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଆକର୍ଷଣ ମଧ୍ୟ ହେଇପାରିବ। ତେଣୁ ଏଠିକି ଯଦି ଗମନାଗମନ ସୁବିଧା କରାଯିବ, ଗୋଟେ ବ୍ରିଜଟେ କରାଯିବ ଏବଂ ରାସ୍ତା କରିଦିଆଯିବ, ତାହେଲେ ନିଶ୍ଚିତ ଭାବରେ ସାରା ଭାରତରୁ ଏବଂ ଓଡ଼ିଶାର ଲୋକମାନେ ଆସିକରି ଏଠି এই ଐତିହାସିକ କୀର୍ତ୍ତିରାଜକୁ ଦେଖିପାରିବେ। ଏହି ଉଦ୍ଦେଶ୍ୟ ରଖିକରି ଆମର ସମାଜ ପାଠ ବିଚାର ମଞ୍ଚର ଆମ କାମାକ୍ଷାନଗର ସବୁ ବୁଦ୍ଧିଜୀବୀମାନେ ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତେ ଆମେ ଏଠି ବହୁତ ଖୁସି ଅନୁଭବ କରୁଛୁ ଯେ ଏତେ ଦିନ ପରେ ଏତେ ସଂଖ୍ୟକ ଲୋକ ଆମେ ଏଠି 6 କିଲୋମିଟର ରାସ୍ତା ଚାଲି ଚାଲି ଆସି ଏଠି ପହଞ୍ଚିଛୁ ଏବଂ ଏହି ପୁରାତନ କୀର୍ତ୍ତିରାଜିକୁ ଆମେ ସମସ୍ତଙ୍କ ଲୋକଲୋଚନକୁ ନେବୁ, ଏହି ଉଦ୍ଦେଶ୍ୟ ରଖି ଆମେ ସମସ୍ତେ ଏକାଠି ହେଇଛୁ।
ମୁଁ ନିରଞ୍ଜନ ହୋତା, ଏଇ ଯୋଉ ସମାଜ ଖବରକାଗଜ, ଗୋପବନ୍ଧୁଙ୍କର ପ୍ରତିଷ୍ଠିତ ଖବରକାଗଜର ମୁଁ ଅବସରପ୍ରାପ୍ତ ମୁଖ୍ୟ ଥିଲି ଅନୁଗୁଳ ସଂସ୍କରଣ।
କ'ଣ କହିବେ ସାର୍, ଆଜି ଯୋଉ ହାତୀ ଗିର୍ଜାକୁ ଆପଣ ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ଇଏ ଯୋଉ ସ୍ଥାନ ଗୋଟେ ଐତିହାସିକ ସ୍ଥାନ। ଆମର ଏଇ ଯୋଉ ପଦଯାତ୍ରା ଏଠିକି ସମାଜ ପାଠକ ବିଚାର ମଞ୍ଚ, ଇଏ ମଧ୍ୟ ଏକ ଐତିହାସିକ ଘଟଣା। ଏଇସବୁ ଜାଗାକୁ ଖୋଜି ପ୍ରଶାସନକୁ ପାଖରେ ପହଞ୍ଚେଇବା ଆମର ମୂଳ ଲକ୍ଷ୍ୟ। ଏଠି ଗୋଟେ ସବୁଦିନିଆ ରାସ୍ତା ନିର୍ମାଣ ହେଲେ ପିଲାମାନେ ଆମ ଐତିହ୍ୟ ହିସାବରେ ଆଉ ଏଇଭଳି ଏକ ଐତିହାସିକ ସ୍ଥାନ ଗୁଡ଼ିକ ବିଷୟରେ ଜାଣିପାରିବେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।